ସୂଚନା ମିଡିଆ, ଖବରର ମାଧ୍ୟମ। ତାଳଚେର ଥର୍ମାଲ ବନ୍ଦକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ଅନୁଗୁଳ ବନ୍ଦ ଡାକରା ଦିଆଯାଇଥିଲା। ଚାଲନ୍ତୁ, ଏହି ବନ୍ଦକୁ ନେଇ କ'ଣ କୁହନ୍ତି ତାଳଚେରବାସୀ ଓ ନେତୃବୃନ୍ଦ ଜାଣିବା।
ଆଜି ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହେଇଛି, ତାକୁ ବିଜୁ ଜନତା ଦଳ ଆଜି ବନ୍ଦ କରିଛନ୍ତି, ତା ବିଷୟରେ ଆଜି କ'ଣ କହିବେ?
ମୋତେ କାହିଁ ଲାଗୁନାହିଁ ଥର୍ମାଲ ପ୍ଲାଣ୍ଟ ପାଇଁ ବିଜୁ ଜନତା ଦଳ ଷ୍ଟ୍ରାଇକ୍ କରିଛି ବୋଲି। ଅନୁଗୁଳ ବନ୍ଦ ବିଜୁ ଜନତା ଦଳ ଡାକରା ଦେଇଛି, ମୋତେ କାହିଁ ଲାଗୁନାହିଁ। MLA MPଙ୍କ ଭିତରେ ବାଦିପାଦା ଚାଲିଛି, ବଳ କଷାକଷି ହେଉଛନ୍ତି। ଯଦି ବିଜୁ ଜନତା ଦଳ ଆନ୍ତରିକତା ଥାନ୍ତା, ତାହେଲେ 2018 ମସିହାରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ 10,000 କୋଟି ଟଙ୍କା ମଞ୍ଜୁର କରିକି ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବା ପାଇଁ ପ୍ରକଳ୍ପ ଆଣିଲେ, ସେ ସମୟରେ ଯେତେବେଳେ ରାଜ୍ୟ ସରକାର ୟାକୁ ସ୍ୱୀକୃତି ଦେଲା ନାହିଁ, ଅନୁମତି ଦେଲା ନାହିଁ, ସେ ସମୟରେ କାହିଁକି ମୁହଁ ଖୋଲି ନଥିଲେ? MLA, MP, Biju Janata ଦଳ କୁଆଡ଼େ ଯାଇଥିଲେ? ଏବଂ ଆଜି 3 ବର୍ଷ ଯେଉଁ 4 ବର୍ଷ ବିଳମ୍ବ ହେଲା, ବିଳମ୍ବ ହେଉଛି, ସେଥିପାଇଁ କାହିଁକି ଆଜି ପର୍ଯ୍ୟନ୍ତ ସେମାନେ ଯାଇକି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିନାହାନ୍ତି? ମୋତେ କୁହନ୍ତୁ, ଏଠିକାର ବିଜୁ ଜନତା ଦଳର MLA, MP କେବେ ଥର୍ମାଲ ପ୍ଲାଣ୍ଟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଆଲୋଚନା
ତାଳଚେର ବନ୍ଦ କରିଛନ୍ତି, ତ ତା ବିଷୟରେ କ'ଣ କହିବେ?
ଆଜି ତାଳଚେର ଆମେ ବିଜୁ ଜନତା ଦଳ ତରଫରୁ ବନ୍ଦ କରିଛୁ। ଆଜି ବି ଯେଉଁ ବନ୍ଦ ହୋଇଛି, ଲୋକଙ୍କ ତାଙ୍କର ଆମ ପ୍ରତି ସମର୍ଥନ, ସେ ବି ସମର୍ଥନ କରୁଛନ୍ତି, ଯିଏକି ଇଏ 4-5 ହଜାର ଜୀବିକା ଉପରେ ପ୍ରଶ୍ନ ଉଠୁଛି, ଲୋକଙ୍କର ମାନେ ଭାତ ହାଣ୍ଡିର କଥା ଇଏ, ସେଇଥିପାଇଁ ଆମେ ବନ୍ଦ କରିଛୁ।
ଆପଣ ଆଜି କେଉଁ କେଉଁ ଜାଗା ପୁରା ଟୋଟାଲ?
ଆଜି ତାଳଚେର, ଟୋଟାଲ ତାଳଚେର ନିର୍ବାଚନ ମଣ୍ଡଳୀ ପୁରା ବନ୍ଦ ହେଉଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଯେଉଁ ତାଳଚେର ପ୍ରତି ଦୁର୍ବଳତା, ତାଳଚେର ଥର୍ମାଲ ବନ୍ଦ ହେବା ପାଇଁ ଯାଉଛି, ବନ୍ଦ ବି ହେଇଗଲା। FCI ବି ଆଗାମୀ ଦିନରେ ବନ୍ଦ
ଗୋଟେ ମିଟିଂ ହେଲା ପରେ ମଧ୍ୟ NTPC authority ତରଫରୁ କିମ୍ବା କେନ୍ଦ୍ର ସରକାର ତରଫରୁ କୌଣସି ତଥ୍ୟ ସେ ଦେଇପାରିଲେନି, ପୁରୁଣା ପ୍ଲାଣ୍ଟ ଚଲେଇବେ କି ନାହିଁ। ନା ପୁରୁଣା ପ୍ଲାଣ୍ଟ ଚଲେଇବା ସେ ସମ୍ପୂର୍ଣ୍ଣ ରୂପେ ମନା କରିଦେଲେ, ସେଫ୍ଟି ଦୃଷ୍ଟିରୁ ଦେଖିଲେ।
ଜିଲ୍ଲା ବନ୍ଦ ହେଇଛି, ଆମ ତାଳଚେର ଥର୍ମାଲ ବନ୍ଦ ହେଇଛି, ତା ବିଷୟରେ କ'ଣ କହିବା?
ତାଳଚେର ଥର୍ମାଲ ପାୱାର ଷ୍ଟେସନ, ଯାହାକି ତାଳଚେରବାସୀଙ୍କର ଭାତହାଣ୍ଡି ସହିତ ଅନୁଗୁଳ ଜିଲ୍ଲାର ଉନ୍ନତିର ସୋପାନ TTPS ଏବଂ ଓଡ଼ିଶା ରାଜ୍ୟର ମଧ୍ୟ ଇଏ ଗୋଟିଏ ରତ୍ନ, ଯେଉଁଭଳି ଭାବରେ ବନ୍ଦ କରିଦିଆଗଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରିବେଶ ପରିସ୍ଥିତି ପ୍ଲାଣ୍ଟର ଅନୁକୂଳ ଥିଲେ ମଧ୍ୟ ତାକୁ କୌଣସି ପ୍ରକାର ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କଲେ ନାହିଁ। ଯଦି ଅସୁବିଧା କିଛି ଥିଲା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆସିକି ଆଲୋଚନା କରିପାରିଥାନ୍ତେ, ଶକ୍ତିମନ୍ତ୍ରୀଙ୍କ ସହିତ ଆସିକି ଆଲୋଚନା କରିପାରିଥାନ୍ତେ। ଏଇ କାରଣ ଯୋଗୁଁ ଆମେ ଏହାକୁ ବନ୍ଦ କରିବାକୁ ଚାହୁଁଛୁ। ବିଧାନସଭା ଚାଲୁଥିବା ସମୟରେ ମୁଁ ମଧ୍ୟ ବାଚସ୍ପତିଙ୍କୁ ଅବଗତ କରାଇଥିଲି, ସରକାରଙ୍କୁ ଅବଗତ କରାଇଥିଲି ଯେ 31 ତାରିଖ ଦିନ ବନ୍ଦ କରିବା ପାଇଁ ମସୁଧା କରିଛନ୍ତି NTPC କର୍ତ୍ତୃପକ୍ଷ ଏବଂ ଅତିଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ଏବଂ 8 ଘଣ୍ଟିକା 43 ମିନିଟ୍ ସମୟରେ ଅଚାନକ ବନ୍ଦ କରିଦେଲେ NTPC କର୍ତ୍ତୃପକ୍ଷ।